କ'ଣ କିଣିକି ଆଣ ନାଇଁ?
ଆମେ ଜାଲରେ ଧରୁଛୁ ନା କିଣିକି ଆଣିବୁ?
ତମ ଭ୍ୟୁ ଦିଅ, କେମିତି ମୁଁ କେମିତି ପିଲାଟା କୁହ?
ଭଲ ପିଲାଟା। ଆମ ବାଲେଶ୍ୱର ଭାଇକୁ ବହୁତ ବହୁତ ଭଲ ଭଲ।
हाय हाय, इतना सुकून।
So hi guys, myself Jitendra, welcome to my channel Official Jitendra. ତ ଏଇ ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, because ଏଇଟା ମୋର ସେକେଣ୍ଡ ଟ୍ରାଭେଲିଂ ବ୍ଲଗ୍। ତ ମୋର ଫାଷ୍ଟ ଟ୍ରାଭେଲିଂ ବ୍ଲଗ୍କୁ ଆପଣମାନେ ବହୁତ ହି ଭାବରେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଏବଂ ଏଇଟା ମୋର ସେକେଣ୍ଡ ଟ୍ରାଭେଲିଂ ବ୍ଲଗ୍। ମୁଁ ଯିବି ବଲାଙ୍ଗୀର, ଯେଉଁ ସିଟିର ସାର୍ଟିଫିକେଟ୍ ଆସିଯାଇଛି, ସାର୍ କଲ୍ କରିଥିଲେ ଏବଂ ସାର୍ଟିଫିକେଟ୍ ଆଣି ଯାଉଛୁ ଆମେ। ତ ଫାଷ୍ଟ ତ ଆମେ ପୁରୀ ଯିବୁ, ପୁରୀର ଜଗନ୍ନାଥଙ୍କ ଟିକେ ଦର୍ଶନ କରିବୁ। ଦର୍ଶନ କରିସାରିଲା ପରେ ସକାଳେ ପ୍ଲାନିଂ କିଛି ନଥିଲା କି ପୁରୀ ଯିବା ପାଇଁ, ତ ହଠାତ୍ ପ୍ଲାନିଂ ହେଇଗଲା। 5:30ରେ ଜଳେଶ୍ୱର ପୁରୀ ମେମୋ ଥିଲା, ତ ମୁଁ ରୂପସାରେ ଉଠିଲି। ତ ବବଲୁ ବାଲେଶ୍ୱର ଉଠିବାର ଥିଲା, କିନ୍ତୁ ସେ ବାହାନଗାରେ ଉଠିଲା। ମୋ ସହିତ ମୋ ସାଙ୍ଗ ଜଣେ ଅଛନ୍ତି, ନିରୀହ ଛୁଆଟା ପୁରା। ହାଏ ବବଲୁ। ଆରେ ଆରେ, ହଁ, ଏ ବ୍ଲଗ ଚାଲିଛି ଟିକେ। ଆଉ କେମିତି ବଲାଙ୍ଗୀର ଯିବା 3 ବର୍ଷ ପରେ, ଆଉ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ହ୍ୟାପି ଲାଗୁଛି। ଆଉ 3 ବର୍ଷ ପରେ ଯାଉଛ ନା, ଆଉ ଯେତେବେଳେ ହ୍ୟାପି ଲାଗିବନି ନା। ଆଉ କଣ ଖବର କଣ କୁହ?
ଭଲ ଖବର। ଆଉ ଯାଉଛେ ତ ସାର୍ଟିଫିକେଟ୍ ଆଣିବା ପାଇଁ। ଆଉ ସାର୍ଟିଫିକେଟ୍ ନେଇ କଣ କରିବୁ? ଚାକିରି କରିବୁ?
ସାର୍ଟିଫିକେଟ ନେଇକି ଚୁଲିରେ ପୁରେଇ ଦେବି।
ଚାକିରି ତ ହବନି ନାଇଁ।
ସାର୍ଟିଫିକେଟ ନେଇକି ଚୁଲିରେ ପୁରା ଯିବ, ଆଉ କଣ କରିବ?
ଗାଇସ୍, ତମକୁ କହିବି, ଏ ପିଲାଟି ମାନେ ଏତେ ଖଟେ ସେ 24 ଘଣ୍ଟାରୁ 10-12 ଘଣ୍ଟା ପଢି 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 ପଢି।
ସମସ୍ତଙ୍କୁ କହିଦଉଛି, କମ୍ପିଟେଟିଭ ଲାଇଫ ହଉଛି ମୋହ ମାୟା ହେଲା।
क्या बोला तूने?
ଲାଇଫ ପଢିବା ଆଗରୁ 10 ଥର ଭାବ ଭାଇ।
ତ ପିଲାଟି ବହୁତ ହି ବହୁତ ହି ଖଟିଛି। ଆଉ ଏଇ ଗ୍ରୁପ୍ ଡି NTPCରେ ମାନେ ହାଫ୍ ମାର୍କ ପାଇଁ ପ୍ରାୟ ରହିଯାଇଛି ପିଲାଟା। ଆଉ ମନଟା ବହୁତ ଦୁଃଖ, ମନ ଛାଡ଼ି ହେଇଯିବି। ତାପରେ ଦେଖାଯାଉ, ସାର୍ଟିଫିକେଟ୍ ମିଳି ସାରିଲା ପରେ ଟିକେ ଖୁସି ହବ ବୋଧେ। ଆଉ ଆମେ ତ ସଫର ଚାଲୁ ରଖୁଛୁ ଏବଂ ଆପଣ ବି ଆମ ସହିତ ରହିଥାନ୍ତୁ କଣ୍ଟିନ୍ୟୁ। ଆଉ
Wait, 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 ଆମେ ପୁରୀ ପହଞ୍ଚିଗଲୁ। ଜୟ ଜଗନ୍ନାଥ। ବିଶ୍ୱାସ କରିବେନି ପବ୍ଲିକ୍, ମାନେ ପୁରୀରେ ପହଞ୍ଚିଲା ପରେ ଗୋଟେ ଅଲଗା ଫିଲ୍ ହୁଏ। ଯଦି ଯେତେ କୌଣସି ଟେନସନ୍ ଥିଲେ ବି ନା, ମାନେ ଏଠି ପହଞ୍ଚିଲା ପରେ ମାନେ ମାଇଣ୍ଡ ଫ୍ରେଶ୍ ହିଁ ହେଇଯାଏ ମୋତେ ଲାଗେ। କାହିଁକି ବା ଏମିତି ନ ହେବ? ଏଠିକାର ପାଣି, ପବନ, ଆକାଶ ଜଗନ୍ନାଥଙ୍କର ନାମ ହିଁ ଗାନ କରିଥାଏ। ଜଗନ୍ନାଥ ଧାମ ବିଶ୍ୱ ପ୍ରସିଦ୍ଧ। ପ୍ରତିଦିନ ଦେଶ ବିଦେଶରୁ ଅନେକ ଭକ୍ତ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଆସିଥାନ୍ତି।
ଫାଇନାଲି ଗାଇସ୍, ଆମେ ପହଞ୍ଚିଯାଇଛୁ ପୁରୀ ମନ୍ଦିର ମାଳିନୀ, ଯେଉଁଟାକି ଆମର ପୁରୀ ସବୁଠାରୁ ଓଡ଼ିଶାରେ ବହୁତ ହି ପ୍ରସିଦ୍ଧ। ଆଉ ତ ଆମର କିଛି ପ୍ଲାନିଂ ନଥିଲା, ଆମେ ଯିବାର ଥିଲା ବଲାଙ୍ଗୀର ସାର୍ଟିଫିକେଟ୍ ଆଣି। ବାକି କ'ଣ ହେଲା କି ନାଇଁ, ଜଗନ୍ନାଥଙ୍କ ଡୋରି ଯେବେ ଲାଗେ ନା, ତ ସେ କେମିତି ଭକ୍ତ ଆସିକି ପହଞ୍ଚିଯାଏ। ତ ଆମେ କିଛି ସମୟ ରହିବୁ ଏଠି। ତ ଆମ ଟ୍ରେନ୍ ଅଛି 7ଟା ବୋଧେ, 6:30, 6:30 ଟ୍ରେନ୍ ଅଛି। ତ ଟ୍ରେନ୍ ଆମେ ଯିବୁ, ମନ୍ଦିର ବୁଲିବୁ। ମନ୍ଦିର ବୁଲି ସାରିଲା ପରେ ଯାଇକି ପୁଣି ଆସିକି ଆମେ 6:30ରେ ଟ୍ରେନ୍ ଚଢ଼ିବୁ। ଆଉ ଏବେ ଯାଏ ତ ମୁଁ ଆପଣଙ୍କୁ ଆମର ପୁରୀର ଭିଜିଟ୍ କରେଇବି। ଆଉ ଷ୍ଟିଲ୍ ଆପଣ ଆମ ସହିତ ରହିଥାନ୍ତୁ।
ପୁରୀ ଯିବାର କିଛି ପ୍ଲାନିଂ ହିଁ ନଥିଲା, ବଟ୍ ଆମର ପ୍ଲାନିଂ ଥିଲା କି ଆମେ ବଲାଙ୍ଗୀର ଯିବୁ, ଭୁବନେଶ୍ୱରରୁ ଟ୍ରେନ୍ ଚଢ଼ିବୁ, ବଲାଙ୍ଗୀର ଯିବୁ। ତ ହଠାତ୍ ପ୍ଲାନିଂ ଚେଞ୍ଜ ହେଲା। ତ କହିଲେ କି ଏ ଯେଉଁ ପୁରୀ ଦୂର ଯାଉଛି, ପୁରୀରୁ ଛାଡ଼ୁଛି। ତ ପୁରୀରୁ ଗଲାବେଳେ ଟିକେ ଲୋକାଲ୍ ଆମେ ଯିବୁ, ତ ସିଟ୍ ଗୋଟେ ପାଇଯିବା ପୁରୀ ଗଲେ। ଆଉ ଏଇଟା ହେଲା ଆକ୍ଚୁଆଲି ଏଇଟା ଭଗବାନଙ୍କର ମାୟା, ଠିକ୍ ଅଛି। ତ ଯଦି ପ୍ରଭୁ ନ ଚାହିଁଥାନ୍ତେ, ପ୍ରଭୁ ଡୋରି ନ ଲଗାନ୍ତି ନା, ତ ଭକ୍ତ ଚାହିଁଲେ ବି ସେ ପୁରୀ ଯାଇପାରେ ନାହିଁ। ଏଇଟା ଆପଣ ଭଲ ଭାବରେ ଜାଣିଥିବେ। ଯଦି ଆପଣ ଓଡ଼ିଆ ଏବଂ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆଉ ହାଫ୍ କିଲୋମିଟର ପାଖାପାଖି ହେବ ପୁରୀ ବଡ଼ଦାଣ୍ଡ ପହଞ୍ଚିବା ପାଇଁ। ସୋ ଆପଣ
ସୋ ଫାଇନାଲି ଆମେ ପୁରୀ ବଡ଼ ଦାଣ୍ଡରେ ଅଛୁ ଏବଂ ଦେଖ, ବ୍ୟାକ୍ କ୍ୟାମେରା କରିବି ଆଉ ଦେଖିବେ, ମାନେ ପୁରୀ ମନ୍ଦିର ପୁରା ସାମ୍ନାରେ ହିଁ ଅଛି। ଆଉ ଏତେ ଏତେ ଭଲ ଲାଗୁଛି, ମାନେ କହିପାରିବିନି ମୋ ମୁହଁରୁ, କାହିଁକି ନା ଆଜିକି 4-5 ବର୍ଷ ପରେ ମୁଁ ଏଇ ପୁରୀ ଆସୁଛି ଆଉ ବହୁତ ହି ଭଲ ଲାଗୁଛି। ଜୟ ଜଗନ୍ନାଥ। ଶ୍ରୀମନ୍ଦିର ତାଙ୍କର ଚୂଡ଼ାରେ ଦେଖାଗଲା, ଦେଖା ହେଲା ନା ଶ୍ରୀମନ୍ଦିର ଚୂଡ଼ା। ଦ୍ୱାରରେ ଜଗାକୁ ଦର୍ଶନ କଲା ପରେ ଓ ପ୍ରଭୁ, ମାନେ ପବ୍ଲିକ ବିଶ୍ୱାସ କରିବନି, ଏତେ ମାନେ ଶାନ୍ତି ମିଳେ। ତାପରେ ଅବଢ଼ା ଖାଇଲି। ଖାଇ ଖୁଆ ସାରିଲା ପରେ ମୁଁ ଆସିଛି ସମୁଦ୍ର ବୁଲିବା ପାଇଁ। ଆଉ ଆପଣଙ୍କର ଭ୍ୟୁ ଦେଖାଉଛି, ଦେଖନ୍ତୁ କେତେ ଭଲ ହିଁ ଦେଖାଯାଉଛି ଆଉ କେତେ ସୁନ୍ଦର ଜାଗା କରିଛନ୍ତି। ତ ପୁରୀରେ ବହୁତ କମ୍ ସମୟ କାଟିଲୁ ଆଉ ଗୋଟେ ବେଳେ ଆମେ ପୁରୀରେ ପହଞ୍ଚିଲୁ। ତ ପୁରୀରେ ପହଞ୍ଚିଲା ପରେ ଜଗାର ଦର୍ଶନ କରିବା ପାଇଁ ମନ୍ଦିର ଗଲୁ। ତ ଦର୍ଶନ କରିସାରିଲା ପରେ ତ ମୁଁ ପୁରୀ ବେଳାଭୂମି ପଳେଇ ଆଇଲି ଆଉ ବବୁଲୁ ପଳେଇଲା ଆମର ଷ୍ଟେସନ ପଳେଇ ଆସିଥିଲା। ତ ସେ ଟିକଟ କାଟିକି ରଖିଥିଲା ଆଉ ମୁଁ ବେଳାଭୂମିରେ ବୁଲିକି ହୋଟେଲ ଖାଇକି ଆସିଲି। ଆଉ ଦେଖନ୍ତୁ, ପୁରା ଫେସ୍ଟା ପୁରା ଅଏଲି ଅଏଲି ହେଇଛି ଆଉ ଏତେ ଭଲ ଦେଖାଯାଉନି। ଆଉ ମୁଁ କାଲି ସକାଳେ ହିଁ ବ୍ଲଗ୍କୁ ଷ୍ଟାର୍ଟ କରିବି, କାହିଁକିନା କାଲି 5ଟା ବେଳକୁ ଆମେ ପହଞ୍ଚିବୁ ବଲାଙ୍ଗୀର। ତ ବଲାଙ୍ଗୀର ପହଞ୍ଚିଲା ପରେ ଯାଇକି ବ୍ଲଗ୍କୁ ପୁଣି ଆଉଥରେ ଆଗକୁ ନେବି। ତ ଟିଲ୍ ୱେଟ୍ କରନ୍ତୁ। ସୋ ଗାଇଜ୍, ଫାଇନାଲି ବଲାଙ୍ଗୀରରେ ପହଞ୍ଚିଗଲି। ତ ସୋ ଏବେ ଟାଇମ୍ ବାଜିଛି 5ଟା 5, ଠିକ୍ ଅଛି। ତ ଟିକେ ସକାଳ ହେବ, 6ଟା ହେଲା ପରେ ଅଟୋ ଧରିକି ଆମେ ଯିବୁ ଡାଇରେକ୍ଟ ବଏଜ୍ ହଷ୍ଟେଲ। ତ ହଷ୍ଟେଲରୁ ତ ସାର୍ଙ୍କୁ ଟିକେ କାମ ଆମ ନିତ୍ୟକର୍ମ ସାରି ଦେଇକି ପୁଣି ସାର୍ଟିଫିକେଟ୍ ଆଣି ଯିବୁ। ଆଉ ବଲାଙ୍ଗୀରରେ କିଛି ସାଙ୍ଗମାନେ ଅଛନ୍ତି, ତ ସେମାନେ ମିଟ୍ କରିବେ। ଆଉ ବଲାଙ୍ଗୀର ବିଷୟରେ କ'ଣ କହିବି, ଏଠିକାର ଆର୍ଟ କଲଚର ଦେଖନ୍ତୁ, ବହୁତ ହି ଅସମ, ବହୁତ ହି ଅସମ। ଯଦି କିଏ ବଲାଙ୍ଗୀର ଅଛି ଭାଇ, ପ୍ଲିଜ୍ କମେଣ୍ଟ କରିବ। ଆଉ ଭିଡ଼ିଓ କେମିତି କେନ୍ତା ଲାଗିଲା ମୋ ହାତ ମିସ୍?
ଭଲ।
ତ ତମ ଅଭିଭ୍ୟୁ ଦିଅ, କେମିତି ମୁଁ କେମିତି ପିଲାଟା କୁହ?
ଭଲ ପିଲାଟା। ଆମ ଭାଲେଶ୍ୱର ଭାଇକୁ ବହୁତ ବହୁତ ଭଲ ଭଲ।
ତ ଦାଦା ଆମର ରିପୋର୍ଟର ଅଛନ୍ତି, ତ ବହୁତ ହି ଭଲ, ବହୁତ ହି ଭଲ। ତାଙ୍କ ହାତରେ କଥା ହେଇକି ଟାଇମ୍ଟା କେମିତି ଅଧଘଣ୍ଟେ ଘଣ୍ଟେ ଚାଲିଗଲା ମୋର ଜଣା ହିଁ ପଡ଼ିଲାନି। ଆଉ ତ ଏବେ ଦାଦା ବରଗଡ଼ ଯିବେ। ତ ବହୁତ କମ୍ ସମୟ ମିଳିଲା ଆମ କଥା ହେବା ପାଇଁ, ଘଣ୍ଟେ, ତଥାପି ବହୁତ ଟାଇମ୍ ସ୍ପେଣ୍ଡ କଲୁ। ଦୁଃଖ। ସୋ ଲଭ୍ you Balangir. 3 ବର୍ଷ ପରେ ପୁଣି ଥରେ ବ୍ୟାକ୍ କରିଛି ବଲାଙ୍ଗୀର କି, ତ ସାର୍ଟିଫିକେଟ୍ ନେବା ପାଇଁ ଆସିଛି। ତ I Hope କି ଦିନଟା ମୋର ଭଲରେ ଯାଉ। ତ ଭଗବାନ ଜଗନ୍ନାଥ ହିଁ ଅଛନ୍ତି, ପ୍ରାର୍ଥନା କରୁଛି କି ଦିନଟା ଭଲରେ ଯାଉ ଆଉ ଭଲରେ ଭଲରେ ମୁଁ ଘରକୁ ଫେରେ। ଆଉ
ସୋ ଫାଇନାଲ୍ ଯାଇକି ଆମେ ବଲାଙ୍ଗୀର ସିଟି କଲେଜ ପାଖରେ ପହଞ୍ଚିଲୁ ଏବଂ ଆମର ହଷ୍ଟେଲକୁ ଯାଇ ବୁଲି ଆସି ସାର୍ଙ୍କୁ ମିଟ୍ କରିବା ପାଇଁ ଗଲୁ। ତ ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିକି ଦେଲୁ କି ସାର୍, ଆମର CRC ଆଉ ମାର୍କ ଲିଷ୍ଟ ଆଉ ଅରିଜିନାଲ୍ ସାର୍ଟିଫିକେଟ୍ ଦରକାର। ଆଉ ସାର୍ କହିଲେ, ଠିକ୍ ଅଛି, ତୁମେ ବସ। ତ ଆମେ ସାର୍ ହାଫ୍ ଆନ୍ ଆୱାର ଭିତରେ ଆମକୁ କାମ କରିକି ଦେଇଦେଲେ। ତ ମୋବାଇଲରେ ଚାର୍ଜ ବି ଏତେ ନଥିଲା କି ମୁଁ ତାପରେ ନେକ୍ସଟ ବ୍ଲଗ୍କୁ ମୁଁ କରିପାରିଥାନ୍ତି। ତ ଚାର୍ଜ ବହୁତ କମ୍ ଥିଲା, 10% ଚାର୍ଜ ଥିଲା। ତ ଚାର୍ଜ ଟିକେ ସିଷ୍ଟମ୍ ନଥିଲା, ତ ଆଉ ନେକ୍ସଟ ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିପାରିନି। ସୋ ଆଉ ଏତେ ପେସେନ୍ସ ବି ନଥିଲା କି ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ। ସୋ ଟିଲ୍ ଭିଡ଼ିଓ ବନେଇବା ପାଇଁ ବହୁତ ହି ମେହନତ ଲାଗିଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆପଣ କମେଣ୍ଟ କରି ଜଣାଇବେ କେଉଁଠି ଭୁଲ ହେଇଗଲା ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।